ପୂର୍ବ ଶତ୍ରୁତାକୁ ନେଇ ଯୁବକକୁ ଆକ୍ରମଣ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସ୍ତ୍ରୀ ସାମ୍ନାରେ ସ୍ୱାମୀକୁ ଘର ଆଗରେ ସଙ୍ଘ ବଧ ଆକ୍ରମଣ କରିବା ସହିତ ଘର ଆଗରେ ଥିବା ମଟର ସାଇକେଲକୁ ପିଟି ଭାଙ୍ଗିଥିଲେ। ଯୁବକଙ୍କ ଗୁରୁତର ଭାବେ ପରିବାର ଲୋକମାନେ ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରାଇ ସାରିବା ପରେ ଏନେଇ ଥାନାରେ ଲିଖିତ ଅଭିଯୋଗ ପରେ ଘରକୁ ନେଇ ଆସିଛନ୍ତି ପରିବାର ଲୋକେ। ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଅଧୀନସ୍ଥ ଖପରପଦା ଗ୍ରାମରେ ପରଶୁରାମ ସାହୁଙ୍କୁ ଘରୁ ପାଖରୁ କିଛି ଯୁବକ କୌଣସି ବିବାଦକୁ ନେଇ ଗତ ଦିନ ପୂର୍ବରୁ ପରଶୁରାମଙ୍କ ଘର ଆଗରେ କିଛି ଯୁବକମାନେ ପରଶୁରାମଙ୍କୁ ମାରଣାନ୍ତକ ଆକ୍ରମଣ କରିଥିଲେ। ଏହା ଦେଖି ପରଶୁରାମଙ୍କ ସ୍ତ୍ରୀ ଗର୍ଭବତୀ ଥିବା ସତ୍ତ୍ୱେ ସ୍ୱାମୀଙ୍କୁ ନ ମାରିବା ପାଇଁ ମାଡ଼ ମାରୁଥିବା ଯୁବକମାନଙ୍କୁ ହାତ ଗୋଡ଼ ଧରି କାକୁତି ମିନତି ହୋଇଥିବା ସହିତ ଗଣ୍ଡଗୋଳ ଭିତରକୁ ପଶିଯାଇଥିବା ବେଳେ ଯୁବକମାନେ ପରଶୁରାମଙ୍କୁ ମାଡ଼ ମାରୁଥିବା ସହିତ ସ୍ତ୍ରୀଙ୍କୁ ବି ମାଡ଼ ମାରିଥିବା ସହିତ ପେଟକୁ ଲାତ ମାରିଥିବା ଅଭିଯୋଗ କରିଛନ୍ତି ପରଶୁରାମଙ୍କ ସ୍ତ୍ରୀ। ଏହି ଘଟଣାରେ ଧୁସୁରୀ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଦେଖିବାକୁ ବାକି ରହିଲା ପରଶୁରାମଙ୍କ ସହିତ ପରଶୁରାମଙ୍କ ଗର୍ଭବତୀ ସ୍ତ୍ରୀଙ୍କୁ ଧୁସୁରୀ ପୋଲିସ କେଉଁ ପ୍ରକାର ନ୍ୟାୟ ପ୍ରଦାନ କରୁଛି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ଆପଣଙ୍କ ଖବର।
ଘଟଣା, ମୋ ସ୍ୱାମୀ ଯାଇକି ଠିଆ ହେଇଥିଲେ ଦାଣ୍ଡରେ। ଦାଣ୍ଡରେ ଠିଆ ହେଇଥିବା ସମୟରେ ଦେଖିଲେ ବାଡ଼ଟା ଖଡ଼ଖଡ଼ ହେଉଛି, କିଏ ବୋଲି କହିବାରୁ ଆମ ବାଡ଼କୁ ଚଢ଼ିକି ଗଛ ଗୁଡ଼ା ଭାଙ୍ଗୁଥିଲେ ବାଡ଼ି ଭିତରେ ପଶିବା ପାଇଁ। ମୋ ସ୍ୱାମୀ କହିଲେ କିଏ କିଏ ବୋଲି, ଆସିକି ଚାରିଜଣ ଆଟାକ୍ କରିକି ମାରିକି କତାରେ ହାଣିଛନ୍ତି। ମୋତେ ବି ମାରିଛନ୍ତି। ମୋତେ ମାରିଛନ୍ତି, କହିଲେ ଜୀବନରୁ ତତେ ମାରିଦେବୁ, ତତେ ବି ମାରିଦେବୁ, ଦୁଇ ଜଣଙ୍କୁ ମାରିଦେବୁ, ତମ ଘର ପରିବାର ବଂଶ ଧ୍ୱଂସ କରିଦେବୁ ଆମେ।
ଆପଣ ଥାନା ଜଣେଇଛନ୍ତି?
ଆଜ୍ଞା, ମେଡ଼ିକାଲ ସାର୍ଟିଫିକେଟ୍ ନେଇକି ଜଣେଇଛୁ। କାଲି ସନ୍ଧ୍ୟାରୁ 7ଟା ବେଳୁ ଦେଲୁ ଏଫଆଇଆର୍, ଏତେବେଳେ ଯାକେ ଆସିନାହାନ୍ତି। କହିଲେ ଆମେ ଆମକୁ ନ୍ୟାୟ ଦରକାର।
ଆପଣ କ'ଣ ଚାହୁଁଛନ୍ତି କ'ଣ?
ମୋ ସ୍ୱାମୀକି ମାରି ଦେଇଥାନ୍ତେ, ମୋ ସ୍ୱାମୀ ଏତେବେଳୁ 3 ଦିନ ହେଇସାରନ୍ତାଣି ମରିବା, କତାରେ ହାଣିଦେଲେ। ଏଠି ଲୋକ ଦେଖିଛନ୍ତି ବି, ଲୋକ ଦେଖିକି ବି ସାକ୍ଷୀ ଦେବାକୁ ମନା କରିଦେଉଛନ୍ତି। ଆମେ କାହାର କ'ଣ ଦୋଷ କରୁଛୁ? କତା ଛଡ଼େଇକି ଲୋକ ନେଇଛନ୍ତି, କହୁଛନ୍ତି ଆମେ ନେଇନୁ କି ଦେଖିନୁ କି ଜାଣିନୁ। ଆମକୁ ନ୍ୟାୟ ଦରକାର। ମୋ ସ୍ୱାମୀ ଯେମିତି ଠିକ୍ ସୁରକ୍ଷିତରେ ରହିବେ, ରାସ୍ତାରେ ଚାଲିପାରିବେ।
ଅସୁବିଧା ସେ ଗତ ପହରଦିନ ରାତିର 10ଟା ଖଣ୍ଡ ସମୟର ମୁଁ ଆସିଲି, ଆସିକି ଠିଆ ହେଇଛି ଦୁଆରେ। ସେ ଯାଇକି ବାଡ଼ଟାକୁ ଚଢ଼ିକି ସେ ଟାଣିକି ସେ ଯୋଉ ଗଛ
ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ମୁଁ ଦେଖିନି କିଏ କିଏ କହିଲି ଯେତେବେଳେ ମୋତେ ସେଠୁ ଆସିକି ସାଙ୍ଗେ ସାଙ୍ଗେ ମାଗିଆ ଭଉଣୀଗିଆ କରିକି ଦୁଇ ଭାଇ ଦୌଡ଼ି ଆସିକି ମୋ ଦୁଆର ପୁରା ତମ ଦାଣ୍ଡରେ ବସିଛି, ମୋତେ ଆସିକି ମାରିବା ଷ୍ଟାର୍ଟ କଲେ। କହ୍ନେଇ ଆଉ ଆମର ଅମର, ଆଉ ତାପରେ କେଶ ବାଜ କେଶ ପୁଷ୍ପ ଆଉ ରାମ, ଚାରି ଜଣ ମିଶିକି କହିଲେ ସେ ଶଳାକୁ ଧରି ଆଣିବା, ହାଣି ପକା ମାଗିଆକୁ, କ'ଣ କରିବା ଦେଖିବ।
ଆପଣ ଥାନାରେ ଜଣେଇଥିଲେ?
ଥାନା ଯାଇକି ଆମେ ଅଭିଯୋଗ, ଆମେ ଯାଇଥିଲୁ ଆମ୍ବୁଲାନ୍ସର ମେଡ଼ିକାଲରୁ ମୁଁ ସବୁ ରିପୋର୍ଟ ଇଏ କରିକି ମୋତେ ଟ୍ରିଟମେଣ୍ଟ କରିକି ମୁଁ ହୋସ୍ ଥିଲାନି, ମୁଁ ତଳେ ପଡ଼ିକି ବେହୋସ ହେଇଯାଇଥିଲି। ତାପରେ ଆସିକି ଆମ୍ବୁଲାନ୍ସ ପହଞ୍ଚିଲା, ଆମ୍ବୁଲାନ୍ସରୁ ମୁଁ ଯାଇକି ଫେର ମେଡ଼ିକାଲ ଟିକେ ଟ୍ରିଟମେଣ୍ଟ ହେଲି। ଟ୍ରିଟମେଣ୍ଟ ହେଇକି କାଲି ମୁଁ ଏଫଆଇଆର୍ ଦେନି ସନ୍ଧ୍ୟା 7ଟା ଘଟିକା ସମୟର। ଦେଇ ସାରିଲା ପରେ ମୁଁ ଆସିକି ମୁଁ କହିଲି ମୁଁ ଯିବିନି, ମୁଁ ତମେ କେସ୍ଟା ବୁଝିଲେ ମୁଁ ଯାଇକି ଯିବି, ନହେଲେ ମୁଁ ଯିବିନି, ଏଠି ରାତି ମାନ ପଡ଼ିକି ରହିବି।
ଥାନାବାଲା କ'ଣ କହିଲେ?
ଥାନାବାଲା କହିଲେ ଆପଣ ଯାଆନ୍ତୁ, ଆଉ ଆମେ ସକାଳେ ଯାଇକି ପହଞ୍ଚିବୁ। ସକାଳେ ବୋଲି 12ଟା ହେଲାଣି ଆଜିକି। ମୋ ସ୍ତ୍ରୀକି ମାରିଛନ୍ତି, ମୋତେ ଇଏ କରିଛନ୍ତି।
ଠିକ୍ ଅଛି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।